ଜନତାଙ୍କ ପାଖରେ ସରକାର। ରାସଗୋବିନ୍ଦପୁର ବ୍ଲକ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ରାସଗୋବିନ୍ଦପୁର ବ୍ଲକ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋରଡା ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଜନଶୁଣାଣୀ କରି ଅଭିଯୋଗ ଅନୁଯାୟୀ ପ୍ରତିକାର କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କଣ ହେଇଛି? ପଇସା କାହିଁ ପାଇନାହାନ୍ତି?
ସାର୍, ପ୍ରୋସେସିଂରେ ଅଛି ପଇସା।
କେତେ ଦିନ ହେଲାଣି?
ମିସିଂ ଥିଲା, ପୋଷ୍ଟମର୍ଟମ ରିପୋର୍ଟ ସାର୍ ପହଞ୍ଚିନି।
ଆରେ, ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିନି। ଯେତେବେଳେ ହାତୀ ମାରିଲା, ଇମିଡିଏଟ୍ ଆପଣ 40% ପଇସା ଦେବା କଥା ନା?
ସାର୍, ସେଇଟା ଦେବା କଥା ଯେ।
40% ଇନଷ୍ଟାଣ୍ଟ କାହିଁକି ଦେଇନାହାନ୍ତି ମୋତେ ଆଗ ବୁଝ।
ସାର୍, ରିପୋର୍ଟ ସାର୍ ପହଞ୍ଚିନି।
ଆରେ, ରିପୋର୍ଟ ପରେ ପହଞ୍ଚିବ। ରିପୋର୍ଟ ତ ଆଗେ ନାହିଁ।
ନା ସାର୍, ଲିଗାଲ।
ରିପୋର୍ଟ ଆଇଲେ 60% ଦେବେ। ଇମିଡିଏଟ୍ ତ 40% କାହିଁକି ଦେଲେ ନାହିଁ?
ମୁଁ ସାର୍ ଦିଆଯିବ ସାର୍।
କି ପାଇଁ ଦେଇନାହାନ୍ତି ମୋତେ ଆଗେ କୁହନ୍ତୁ। ମୁଁ ତ ବାରମ୍ବାର କହୁଛି।
ନା ସାର୍, ନା।
ଆପଣମାନେ ପଇସା ଦଉଛନ୍ତି କି? ପଇସା ସରକାର ଦଉଛି।
ସାର୍।
ତ ନିୟମକୁ 40% ଆଗେ ଦେବ, ଇନକ୍ୱାରି ପରେ ଲିଗାଲ ହାୟାର ଦେଲା ପରେ ଆଉ 60% ରିଲିଜ କରିବ।
ସାର୍।
କାହିଁ କରିନାହାନ୍ତି ଆପଣ ପଇସା ତାକୁ?
ସାର୍, ମୁଁ ଅଲରେଡ଼ି ପ୍ରୋସେସିଂ ସାର୍।
ଆରେ, ପ୍ରୋସେସିଂ କ'ଣ? ଇମିଡିଏଟ୍ 40% ଦେବା କଥା ମୁଁ କହିଥିଲି।
ଆଜ୍ଞା ସାର୍।
କାହିଁକି ନା ଆଜି ତାକୁ 40% ଡିଏଫ୍ ସାଙ୍ଗେ କଥା ହୁଅନ୍ତୁ।
ଆଜ୍ଞା ସାର୍।
ଇମିଡିଏଟ୍ ରିଲିଜ କରନ୍ତୁ, ନିଅନ୍ତୁ ଏଇଟା।
ସାର୍।
ସିଧାସଳଖ ଲୋକଙ୍କ ସହ ଯୋଡ଼ି ହୋଇ ସ୍ୱଚ୍ଛ ଶାସନର ଏକ ବିରଳ ପଦକ୍ଷେପ ନେଇଥିଲେ। ବିଡିଓ ଅନନ୍ତ ହାଁସଦାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ରାସଗୋବିନ୍ଦପୁର ଅଞ୍ଚଳର ଜନତା, ଜନପ୍ରତିନିଧି, ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦାନ କରିଥିବା ବେଳେ ଆଇଆଇସି ଦୀପାଳି ଲେଙ୍କା ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହାଡ଼ିବନ୍ଧୁ ବେହେରା, ରାସଗୋବିନ୍ଦପୁର ଥାନାରେ ଗ୍ରାମରକ୍ଷୀ ଅଛି।
ଆପଣଙ୍କର କ'ଣ ଅଭିଯୋଗ ଥିଲା? ଆଜି ଆପଣ ଗ୍ରାମରକ୍ଷୀମାନେ ଏକଜୁଟ ହେଇଛନ୍ତି, କ'ଣ ଅଭିଯୋଗ ଆଣିଥିଲେ ମନ୍ତ୍ରୀଙ୍କ ପାଖକୁ?
ଗ୍ରାମରକ୍ଷୀମାନେ ଏକଜୁଟ ହୋଇଛନ୍ତି। ଆମେ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର କର୍ମକର୍ତ୍ତା ଅଟୁ। ଦୀର୍ଘ ଦିନ ହେଲା ଆମେ ଗ୍ରାମରକ୍ଷୀ ହିସାବରେ କାର୍ଯ୍ୟ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମର ଦରମା ମାତ୍ର 1800 ଟଙ୍କା ଦେଉଛନ୍ତି। ଏହି ଦରମା ବାବଦରେ ଆମେ ଆସି ମନ୍ତ୍ରୀଙ୍କୁ ଅଭିଯୋଗ କଲୁ।
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା ବିଧାନସଭା, ଯେଉଁ 13 ତାରିଖ ବିଧାନସଭା ହେଉଛି, ଏ ବିଧାନସଭାରେ ଆମର ନିଶ୍ଚିତ ଦରମା ବୃଦ୍ଧି କରିବେ।
ଏବେ ଆପଣ ଆଶା ରଖୁଛନ୍ତି ମନ୍ତ୍ରୀ ଆପଣଙ୍କ କଥା ଶୁଣିବେ ବୋଲି?
ହଁ, ମନ୍ତ୍ରୀ କଥା ଦେଇଛନ୍ତି ଏବଂ ଆମର ଆଶା ଅଛି ନିଶ୍ଚିତ ସେ ଓଡ଼ିଶା ଗ୍ରାମରକ୍ଷୀ ସଂଘକୁ ନିଶ୍ଚିତ ଦରମା ବୃଦ୍ଧି କରିବେ।
ତାପରେ ମୁଁ ଗୁରୁତ୍ୱ ସହକାରେ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି ଏବଂ ପର ମୁହୂର୍ତ୍ତରେ ଆସିକି ମଧ୍ୟ ଆ ଉପରେ ରିଭ୍ୟୁ କରିବି। ଦରକାର ହେଲେ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ସହାୟତା ନେବୁ ଏବଂ ଫୋର୍ସ ମଧ୍ୟ ଯୋଗାଇବୁ।
ମୟୂରଭଞ୍ଜରୁ ଛତିଶ ଚନ୍ଦ୍ରଙ୍କ report, Voice of Odisha Live.